ଜୟ ରାଧେ, ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତେ କିପରି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଏକଦମ ସୁସ୍ଥ ବି ଥିବେ। ମୁଁ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଟପିକ୍, ଯାହା ନାଁ ହେଉଛି ଆଭରେଜ୍। ମୁଁ ଆପଣମାନଙ୍କୁ ସେଇଥିରେ ଶିଖେଇବି basic concept and smart trick କେମିତି ଆପ୍ଲାଏ କରାଯିବ। ତା ସହିତ କୋଶ୍ଚିନ୍ ଟେକେନ୍, ଗୋଟେ ମିନିଟ୍ ଭିତରେ କୋଶ୍ଚିନ୍ ଟେକେନ୍ କରିବେ। କାହିଁକିନା ପିଲେ, ଯେଉଁ ଭଳିଆ କମ୍ପିଟିସନ୍ ହେଲାଣି, କୋଶ୍ଚିନ୍ ଲେଭେଲ୍ ଅଧିକ ହେଇଯାଉଛି ଏବଂ ଟାଇମ୍ ଲେଭେଲ୍ କମିଯାଉଛି। ତ ସେଇ ଅନୁସାରେ ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ। ତା ସହିତ ତମକୁ ମୁଁ PYQ ଦେବି। ଚାଲ ଦେଖିବା। ଭିଡ଼ିଓ ସହିତ ମୋ ସହିତ ଲାଷ୍ଟ ଯାଏଁ ରୁହନ୍ତୁ ଏବଂ ଯଦି ବୁଝା ପଡ଼େ, ଭଲ ଲାଗେ ଟପିକ୍, ତେବେ କମେଣ୍ଟ କରିବେ, ଲାଇକ୍ କରିବେ। ତ ଚାଲ ଦେଖିବା। ଆଭରେଜକୁ ଓଡ଼ିଆ କ'ଣ କୁହାଯାଏ? ହାରାହାରି କୁହାଯାଏ। ଆଭରେଜ ଆରେ ଫର୍ମୁଲା ଅଛି ବୋଧେ ଗୋଟେ, total sum by total number. ବୁଝିହେଲାନି? ବୁଝିହେଲାନି କ'ଣ? ଧର ଗୋଟେ ରୁମ୍ରେ ପାଞ୍ଚଟା ପିଲା ଅଛନ୍ତି, 3, 4, 5, ପାଞ୍ଚଟା ପିଲା ଅଛନ୍ତି। ହଁ, ଜଣଙ୍କ ପାଖରେ 5 ଟଙ୍କା ଅଛି, ଜଣଙ୍କ ପାଖରେ 10 ଟଙ୍କା ଅଛି, ଜଣଙ୍କ ପାଖରେ 15 ଟଙ୍କା ଅଛି, ଆଉ ଜଣଙ୍କ ପାଖରେ 3 ଟଙ୍କା ଅଛି, ଆଉ ଜଣଙ୍କ ପାଖରେ 7 ଟଙ୍କା ଅଛି। ଯଦି ଆଭରେଜ୍ କାଢ଼ିବି, ଆଭରେଜ୍ ବାହାର କରିବି, ତାହେଲେ କ'ଣ ହେବ? ଏଠି ଆଭରେଜ୍ ବାହାରିଲେ କ'ଣ ହେବ? 5 ମିଶାଣ 10 ମିଶାଣ 15 ମିଶାଣ 3 ମିଶାଣ 7 ବାଇ ଯେତେଟା ପିଲା, ମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବାଇ 5। ତ କେତେ ହେଲା ପିଲେ? 40 ବାଇ 5 ବାଇ ଦେଲେ 8। ଏ 8 ଟଙ୍କା ହେଉଛି ପିଲେ ଆଭରେଜ୍। ମାନେ ଯଦି ମୁଁ ସେ 40 ଟଙ୍କାକୁ ସମସ୍ତ ଭିତରେ ବାଣ୍ଟିବି, ପାଞ୍ଚ ଜଣଙ୍କ ଭିତରେ, ତେବେ ସମସ୍ତଙ୍କୁ ସମାନ ଟଙ୍କା ପଡ଼ିବ, ଆଭରେଜଟା ପଡ଼ିବ 8 ଟଙ୍କା ଲେଖେ। ଆଚ୍ଛା, ଆମେ କ'ଣ ଏମିତି କରିବୁ କମ୍ପିଟେଟିଭରେ? ନାଇଁ, ଏମିତି କଲେ ଟାଇମ୍ ପାଇବେନି। ତାହେଲେ କ'ଣ କରିବା? ଏଇଟା ତୁମକୁ ଅଲଗା ଟ୍ରିକ୍ ଲଗେଇବି। କେମିତି ଟ୍ରିକ୍ ଲଗେଇବ? ଧର ସପୋଜ୍ ପାଞ୍ଚଟା ପିଲା ଅଛନ୍ତି, 3, 4, 5, ପାଞ୍ଚଟା ପିଲା ଅଛନ୍ତି। ଜଣଙ୍କ ପାଖରେ 5 ଟଙ୍କା ଅଛି, ଜଣେ 10 ଟଙ୍କା ଅଛି, ଜଣଙ୍କ 15 ଟଙ୍କା ଅଛି, ଜଣେ 3 ଟଙ୍କା ଅଛି, ଜଣଙ୍କ 7 ଟଙ୍କା ଅଛି। ତମେ କ'ଣ କରିବ ପିଲେ ନା, ଏଇଠି ଏମାନଙ୍କ ଭିତରୁ ଯାହାକୁ ଆଭରେଜ୍ ମାନିବ। ମୁଁ ଧର ମୁଁ 10କୁ ଆଭରେଜ୍ ମାନିଲି। ଏଇଟା ମୁଁ ମନେକର ଆଭରେଜ୍ ମାନେ 10କୁ। ଓକେ, ଆଭରେଜ୍ ମାରିଲେ 10 ଟଙ୍କା। ମୁଁ 10କୁ ଆଭରେଜ୍ ମାରିଲେ 10 10ର ସମାନ, ମାନେ ଏଇଟା 0 ହେଲା। ଏ 5 କେତେ କମ୍ 10ରୁ? 5 କମ୍, -5 ହେଲା। 15 10ରୁ ଅଧିକ, କେତେ ଅଧିକ? 5 ଅଧିକ। 3 10ରୁ କମ୍, କେତେ କମ୍? -7। 7 3ଠୁ କମ୍, 10ଠୁ କମ୍, କେତେ କମ୍? -3। କ'ଣ କରିବ ତାପରେ? ଆରେ ଏଇଟା ଦେଖ ପିଲେ, ଏଇଟା ମୁଁ ଯୋଡ଼ିଦେବ ସମସ୍ତଙ୍କୁ। ପ୍ଲସ୍ -5 ପ୍ଲସ୍ 5 କଟିଗଲା, -7 -3 -10। ଏଇ ଯେଉଁ -10 ଟଙ୍କା, ତାକୁ ସମସ୍ତ ଭିତରେ ବାଣ୍ଟିବାର ଅଛି। କେମିତି ବାଣ୍ଟିବ? -10 ଯାହା ଆସିଲା, -10 ଆସିଲା, ଯୋଗ କଲେ 10 ଆସିଲା କି 15 ଆସିଲା କି 20 ଆସିଲା କି -2 ଆସିଲା, ଯେତେ ବି ଆସିଲା, ଏଇ -10ଟାକୁ ମୁଁ ପାଞ୍ଚ ଜଣଙ୍କ ମଧ୍ୟରେ ବାଣ୍ଟିବାର ଅଛି। ତ ବାଇ 5 ଜଣ କେତେ ପଡ଼ିଲା? -2 ଟଙ୍କା ପଡ଼ିଲା, ହଁ ନାଇଁ? ଏଇ -2ଟା କ'ଣ କରିବେ ପିଲେ ନା, ଯାହା ଆଭରେଜ୍ ନେଇଥିଲ ସେଇଥିରୁ ଯଦି -2 ଆଇବ ଫେଡ଼ିବ, +2 ଆଇବ ମିଶେଇବ। ଏଇଟା କ'ଣ ହେଲା? -2। ତ ଏଠି ଆନ୍ସର୍ କେତେ ହେବ ପିଲେ? ଏଠି ଆନ୍ସର୍ ହେବ 10 - 2 equal to 8। ଆଇଲା ନା ପିଲେ? ଠିକ୍ ଅଛି। କୁହାଯାଏ ହାରାହାରି। ବୁଝା ପଡ଼ିଲା? କୋଶ୍ଚିନ୍ ଟେକେନ୍ କଲେ ତୁମକୁ ଜଣାପଡ଼ିଯିବ ପିଲେ, କେମିତି କେଉଁ ଟାଇପ୍ର ସର୍ଟ ପିଲେ ହେଲା। ଆଚ୍ଛା, ସେଇଟା ସିନା ଛୋଟ ସଂଖ୍ୟା ହେଲେ ମିଶେଇ ଦେଲ, ଏଇଟା କ'ଣ ଏଡ଼େ ସଂଖ୍ୟା ମିଶଉଥିବ? ନାଇଁ ନା। ଆମେ କେମିତି କରିବା? ସେକେଣ୍ଡ ମେଥଡ଼, ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ସଂଖ୍ୟାକୁ କ'ଣ ନେଇଯିବ? ଆଭରେଜ୍ ନେଇଯିବ। ମୁଁ ମନେକର 1170 ନେବି, ମନେ ନାହିଁ, ଯେଉଁ ଭିତରୁ ଯେଉଁଟା ନେଲେ ହେବ, ଯେମିତି ପାଖାପାଖି ହେଉଥିବ, ଯେମିତି ଗୋଟେ ଛୋଟ ସ୍ମଲ୍ ସଂଖ୍ୟା ହେଉଥିବ, ସେମିତି ହେଲେ ତୁମକୁ ସୁବିଧା। ମୁଁ ଆଭରେଜ୍ ନେଲି 1170 ନେଲି। 1170, ଏଇଟା 0 ହେବ, ହଁ ନା ନାହିଁ? 1175, 1170 ଶୂନ କେତେ ଅଧିକ? 5 ଅଧିକ। 1165 କେତେ କମ? 5 କମ। 1182 କେତେ ଅଧିକ? 12 ଅଧିକ, ହଁ ନା ନାହିଁ? ତାପରେ କ'ଣ କହିଥିଲି? ଯୋଡ଼ିଦେବ। କେମିତି ଯୋଡ଼ିବ? ଆଉ ଯେଉଁଟା କଟୁଛି ସେଇଟା କଟେଇଦେବ ପିଲେ।
+5 -5 କଟିଗଲା, ଆଉ କ'ଣ ରହିଲା? +12 ରହିଲା। ଆଚ୍ଛା, ଯେଉଁ 12 ରହିଲା, +12, ଏ 12ଟାକୁ ମୁଁ କେତେ ଜଣଙ୍କ ମଧ୍ୟରେ ବାଣ୍ଟିବି? ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ। ତ ଡିଭାଇଡ଼େଡ଼ 4 କେତେ ଆସିବ? 3, +3। ଏ 3ଟାକୁ ଯାହା ଆଭରେଜ୍ ଆସିଥିଲା ସେଇଥିରେ ମିଶାଇ ଦେବ, କାହିଁକିନା ପ୍ଲସ୍ ଅଛି ବୋଲେ। ଅତଏବ ଆନ୍ସର୍ରେ କ'ଣ ହେବ? 1170 + 3, 1173। ବୁଝା ପଡ଼ିଲା? କେତେଟା କୋଶ୍ଚିନ୍ କରିବା, ଜଣାପଡ଼ିବ ଯେ କେତିକି ତୁମ କନସେପ୍ଟ କ୍ଲିୟର ହେଇଛ। କାରଣ 1 ନମ୍ବର କୋଶ୍ଚିନ୍ ଦେଇଛି, 1 ନମ୍ବର ଯେ କେତେଟା ଷ୍ଟୁଡେଣ୍ଟର ମାର୍କ ଦେଇଛି। ଜଣ ଦେଇଛି 89, ଜଣ 92, ଜଣ 78, ଜଣ 56, 85। ସେ କହିଛି ଯେ ଆଭରେଜ୍ ମାର୍କ କେତେ ହେବ? କେମିତି କରିବା, କେମିତି ବାହାର କରିବା? ମୁଁ କହିଥିଲି ଯେ ଶେଷର ଅଙ୍କ ଶୂନ ଥିବ ବା ପାଖାପାଖି ଅଙ୍କକୁ ଆମେ ନେବା, ପାଖାପାଖି ସଂଖ୍ୟାକୁ ଆମେ ନେବା, ଯେମିତି କମ୍ ନମ୍ବର, କମ୍ କମ୍ ସଂଖ୍ୟା ହୋଇଥିବ। କେମିତି? ମୁଁ ମନେକର ମୁଁ 90 ନେଲି ଆଭରେଜ୍, ଆଭରେଜ୍ ମାନେ ମୁଁ 90 ନେଲି। 89, 92 କେତେ କମ୍? 1 କମ୍। ଏଟା କେତେ ଅଧିକ? 92 +2। କେତେ କମ୍ ନା -12, ହଁ ନା ନାହିଁ? ତ 56 କେତେ କମ୍? -34, ହଁ ନା ନାହିଁ? 85 କେତେ କମ୍? -5 କମ୍। ତାପରେ କ'ଣ କରିବ? ମାଇନସ୍କୁ ମାଇନସ୍, ପ୍ଲସ୍କୁ ପ୍ଲସ୍ ମିଶାଇଦେବ। ଆଚ୍ଛା, ଫାଷ୍ଟ ପ୍ଲସ୍ ମିଶାଇବ, ଯୋଡ଼ିବ। ପ୍ଲସ୍ କେତେ ଅଛି? 2 ଅଛି। +2କୁ +2 ଲେଖିଦେଲ, ଠିକ୍ ଅଛି। ଆରେ minus -34, -12, -1, -5। ତ ଏଟା ଦେଖିଲେ କେତେ ହେବ ପିଲେ? -52। ସମ୍ କଲେ -52। କେତେ ଆସିଲା ଏଇଠି? 50 ଆସିଲା, -50। ଏଇ -50କୁ ଆମେ କେତେ ଜଣଙ୍କ ମଧ୍ୟରେ ବାଣ୍ଟିବା? ପାଞ୍ଚ ଜଣଙ୍କ ମଧ୍ୟରେ ବାଣ୍ଟିବା। ପାଞ୍ଚ ଜଣଙ୍କ ମଧ୍ୟରେ ବାଣ୍ଟିବା। ଆ ମଧ୍ୟରେ, ଆ ମଧ୍ୟରେ, ଏମାନଙ୍କ ମଧ୍ୟରେ ବାଣ୍ଟିବା ଆମେ। ବାଇ ଡିଭାଇଡ଼େଡ଼ 5। କେତେ ପଡ଼ିଲା? -10। ଏ -10 ଯେଉଁ ପଡ଼ିଲା ବେଲେ ଆଉ କ'ଣ କହିଥିଲି? -10 ଯାହା ଆଭରେଜ୍ ଥବ ସେଇଥିରେ ମିଶାଣ ହେଉଥିଲେ ମିଶାଇବ, ଫେଡ଼ାଣ ହେଉଥିଲେ ଫେଡ଼ିବ। ଏ ଆଭରେଜ୍ ନେଇଛି, କେତେ ନେଇଛି? 90। ଅଥବା ଆନ୍ସର୍ କେତେ ହେବ? Average 90 minus 10 equal 80, option B. Question number 2 ଦେଖିବା ବେଲେ ପ୍ରିଭିୟସ୍ କୋଶ୍ଚିନ୍ RRB NTPCରେ ଆସିଥିଲା। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 2ରେ? ଆଭରେଜ୍ ୱେଟ୍ ଦେଇଛି ଗୋଟେ ଫ୍ୟାମିଲିର। ଫ୍ୟାମିଲି କେତେ ଜଣ ମେମ୍ବର? ପାଞ୍ଚ ଜଣ ମେମ୍ବର। ଆଭରେଜ୍ ୱେଟ୍ ଦେଇଛି 40, 49, 56, 73 and 38। କେତେ ଦେଇଛି? 40, 49, 56, 73, 38। ଏ ଭିତରୁ ଯେକୌଣସି ପାଖାପାଖି ହେଉଥିବା ସଂଖ୍ୟାକୁ ଆଭରେଜ୍ ମାନିବ। ମୁଁ ମନେକର ଧର 50କୁ ଆଭରେଜ୍ ମାନିଲି। ଆଭରେଜ୍ ମାନେ 50କୁ। 40, 50 କେତେ କମ୍? -10 କମ୍। ଏଇଟା କେତେ କମ୍? -1। କେତେ ଅଧିକ? +6 ଅଧିକ। ଏଇଟା କେତେ ଅଧିକ? +23 ଅଧିକ। 38 କେତେ କମ୍ ନା -12 କମ୍। ତାପରେ କ'ଣ କରିବେ ପିଲେ? ପ୍ଲସ୍କୁ ପ୍ଲସ୍ ଫାଷ୍ଟ ଯୋଡ଼ିଦେବ। 23 plus 6 plus 29, minus minus 12 minus 13 minus 23, minus 23 କେତେ ଆସିଲା ପିଲେ? +6 ଆସିଲା। ଏଇ ସିକ୍ସଟାକୁ କେତେ ଜଣ ଭିତରେ ବାଣ୍ଟିବାର ଅଛି ମୋତେ? ପାଞ୍ଚ ଜଣ ଭିତରେ। ତ କେତେ ପଡ଼ିଲା? +1.5 ପଡ଼ିଲା, 1.2 ପଡ଼ିଲା ବେଲେ, ସରି ସରି, 2 ପଡ଼ିଲା। ଏ +1.2। ଆଚ୍ଛା, ମୁଁ ଆଭରେଜ୍ କେତେ ନେଇଥିଲି? ଆନ୍ସର୍ କେତେ ହେବ ଏଇଠି? ଆଭରେଜ୍ ନେଇଥିଲି 50, ପ୍ଲସ୍ ଆସିଛି 1.2। ଆଭରେଜ୍ ହେଲା 51.2, 51.2। ଅପସନ୍ କେତେ? Option number A. Question number 3, ଏଇଟା ବି SSC CGL 2024ରେ ଆସିଥିଲା। 3 ନମ୍ବର କ'ଣ ଦେଇଛି ନା ଅଷ୍ଟମ କ୍ଲାସ୍ର କେତେଟା ଷ୍ଟୁଡେଣ୍ଟ ଅଛନ୍ତି? 30 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଗୋଟେ ଏକ୍ଜାମ୍ ହେଲା, ସେ ଏକ୍ଜାମ୍ରେ 10 ଜଣ 90 ରଖିଛନ୍ତି ଆଭରେଜ୍, ଆଉ ବାକି ଯେତେ ରହିଲେ 75 ରଖିଛନ୍ତି। ତେବେ ସେ ପଚାରିଛି ହୋଲ୍ କ୍ଲାସ୍ରେ ଆଭରେଜ୍ କେତେ ହେବ? ଏ କୋଶ୍ଚିନ୍ଟା କରିବା ପୂର୍ବରୁ ତୁମ ଗୋଟେ କନସେପ୍ଟ ବୁଝାଉଛି, ବୁଝିବ ତାକୁ ମନ ଦେଇକିରି, ଠିକ୍ ଅଛି? କନସେପ୍ଟ କ'ଣ? କନସେପ୍ଟ ମନେ ପକାଇଲେ ତମେ ପ୍ରଥମେ କହିଥିଲି ଆଭରେଜ୍ ଫର୍ମୁଲା ଗୋଟେ କହିଥିଲି, ମନେ ପଡ଼ୁଛି ନା? Average equal to total sum upon total number. ଆଚ୍ଛା, ଏ ଟୋଟାଲ୍ ନମ୍ବର କେମିତି ବାହାରିବ? Total number equal to total sum, sorry, total sum ଏଠି କେମିତି ବାହାର କରାଯିବ? ଟୋଟାଲ୍ ସମଟା କେମିତି ବାହାରିବ ଏଠି ନା ଆଭରେଜ୍ ମଲ୍ଟିପ୍ଲାଏ ଟୋଟାଲ୍ ନମ୍ବର, ହଁ ନା ନାହିଁ? ଟୋଟାଲ୍ ସମ୍ ବାହାରିବ। ଏକ୍ଜାମ୍ପଲ୍ ତୁମକୁ ମନେକର ମୁଁ କହିଲି ପିଲେ, ଜଣଙ୍କ ପାଖରେ 20 ଟଙ୍କା ଅଛି, ଆଉ ଜଣଙ୍କ ପାଖରେ 30 ଟଙ୍କା ଅଛି। ଆଚ୍ଛା, ଏଇଟା ଆଭରେଜ୍ କେତେ ହେବ? ତୁମେ କହିବ 20 ପ୍ଲସ୍ 30 ଡିଭାଇଡ଼େଡ଼ ଦୁଇ ଜଣଙ୍କ ପାଖରେ ତ 2, 50 ବାଇ 2 25, ହଁ ନା ନାହିଁ? ଏତିକି ବେସିକ୍ରେ କାଢ଼ିବ ବୋଲେ ଏମିତି। ଆଚ୍ଛା, ଏଠି ଯଦି ଗ୍ରୁପିଂ ଆସୁଛି ଆରି, ଗ୍ରୁପିଂ ଏମାନଙ୍କର ଗ୍ରୁପ୍ ଆସୁଛି ଆରି, ଗ୍ରୁପିଂ ଆସିଲେ ଏଇ ହ୍ୟାଣ୍ଡେଲ୍ କ'ଣ କରିବ? ଗ୍ରୁପିଂ ଆସିଲେ ନା, ଗ୍ରୁପିଂ ଆସିଲେ କ'ଣ କରିବ ପିଲେ? ମନରେ ଏଠି କହିଦେବ 20 ଟଙ୍କାଟା 5 ଜଣ ପାଖରେ ଅଛି, ମାନେ 5 ଜଣଙ୍କ ପାଖରେ, 5 ଜଣ ବା 5 ଡାଟା, 5ଟା ଡାଟା ଅଛି 20 ବାଲା। 30 ବାଲା କେତେ ଡାଟା ଅଛି, କେତେ ଜଣ ପାଖରେ ଅଛି? ମନେକର ଧର 10 ଜଣ ବା 10ଟା ଡାଟା ଅଛି, ହେଲା। ଏଇଟା 20 ଟଙ୍କା 5ଟା ଡାଟା ଅଛି, କ'ଣ ନା ପ୍ରତ୍ୟେକଙ୍କ ପାଖରେ 20 ଟଙ୍କା, ଅର୍ଥାତ୍ ଏଇଟା ଆଭରେଜ୍ ହେଲା 20 ଟଙ୍କା। ଏଇଟା ସେମିତି 30 ଟଙ୍କା 10ଟା ଡାଟା ଅଛି, 30 ଟଙ୍କା ଏଇଟା ହେଲା ଆଭରେଜ୍, 30 ଟଙ୍କା ଆଭରେଜ୍ ହେଲା। ଏଇଟା କେମିତି ବାହାରିବ ବେସିକ୍ରେ? ଏ ଦେଖିଲେ, ଏଇଟା କେମିତି ବାହାରିବ ଆଭରେଜ୍ ଟୋଟାଲି କେମିତି ବାହାରିବ ନା, ଏ 20 ଟଙ୍କା ଅଛି ଜଣଙ୍କ ପାଖରେ, 20 ଟଙ୍କା ଜଣଙ୍କ ପାଖରେ ହେଲେ ଟୋଟାଲ୍ ସମ୍ 5 ଜଣ ପାଖରେ କେତେ ଟଙ୍କା ଅଛି, ପ୍ଲସ୍ 30 ଟଙ୍କା ପ୍ରତ୍ୟେକ ପାଖରେ ଅଛି ଜଣଙ୍କ ପାଖରେ, 10 ଜଣ ପାଖରେ କେତେ ଅଛି, ଡିଭାଇଡ଼େଡ଼ କେତେ ଲୋକ, ଇଏ 5ଟା ଡାଟା ପ୍ଲସ୍ 10ଟା ଡାଟା କେତେଟା ହେଲା? 15ଟା ଡାଟା ହେଲା। ବାଇ ଡିଭାଇଡ଼େଡ଼ 15 କେତେ ହେଲା? 400, 400 ହେଲା। ଡିଭାଇଡ଼େଡ଼ 15 କେତେ ହେଲା ଦେଖିବା ବୋଲେ 5 ତିରି 15, 5 ଅଷ୍ଟା 40, 80 ବାଇ 3। ଆଚ୍ଛା, ଏଇଟା ବେସିକ୍ରେ ହେଲା। ଅଲ୍ଟରନେଟ୍ ମେଥଡ଼ ଧରିବା। ଅଲ୍ଟରନେଟ୍ ମେଥଡ଼, ଅଲ୍ଟରନେଟ୍ କେମିତି କରିବ ନା ପିଲେ? 20 ଟଙ୍କା କେତେ ଡାଟା ଅଛି? 5ଟା ଡାଟା ଅଛି। 30 ଟଙ୍କା କେତେ ଡାଟା ଅଛି? 10ଟା ଡାଟା ଅଛି, ହଁ ନା ନାଇଁ? ଏ ଅଲ୍ଟରନେଟ୍ କ'ଣ ହେବ ସାର୍? ଯେଉଁ ସେକେଣ୍ଡ ମେଥଡ଼ ଲାଗୁଥିଲା ସେଇ ମେଥଡ଼ ଲାଗିବ ନା କ'ଣ ଚେଞ୍ଜ ହେବ? ଯେ ଟିକେ ବହୁତ ବେଳେ ଚେଞ୍ଜ ହେବ। କେମିତି ଚେଞ୍ଜ ହେବ? ଆମେ ଯେଉଁ ନେଇଥିଲୁ ଏଇ ଦୁଇ ଜଣ ମଧ୍ୟରୁ ଯେକୌଣସି ଗୋଟିକକୁ ଆଭରେଜ୍ ନେଇଯିବ। ମୁଁ 20କୁ ଆଭରେଜ୍ ନେବି। 20କୁ ଆଭରେଜ୍ ନେଲେ 20 ସେ ତ ସମାନ, ଅର୍ଥାৎ ଶୂନ ହେବ। ଆଚ୍ଛା, ଏଇଟା କେତେ ଅଧିକ 20ଠୁ? ତୁମେ କହିବ ସାର୍ 10 ଅଧିକ, 10 ଅଧିକ। ଆଚ୍ଛା, ଏଇଟା ସମାନ ହେଇଗଲା। ଇଏ 20 ନେବନି କି 20 ଦେବନି, ତ 5 ଜଣ ପାଖରେ 20 20 20 20 20 ସମାନ ହେଇଗଲା। ଏଇଟା କ'ଣ ଅଛି? 10 ଜଣ ପାଖରେ 20। ସରି ବୋଲେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ହେଲା, ତ କେଉଁଠି ଥିଲା ନା 20 ଟଙ୍କା ଲେଖେ ପ୍ରତ୍ୟେକ ଜଣ ଆଣିବେ, 5ଟା ଡାଟା ଅଛି, ତ ସମାନ 20 ମାନେ ସମାନ ରହିବ, 20 ବଢ଼ିବନି, 20 କମିବନି, ସମସ୍ତ ପାଖରେ 20 ଟଙ୍କା ଲେଖେ ରହିଲେ ସମାନ ରହିବ। ଏଇଠି 10 ଟଙ୍କା ଲେଖେ ଅଧିକା ଆଣିବେ ଏ 10 ଜଣ, ତ 10 ଜଣ ତ 10 ଟଙ୍କା 20 ଟଙ୍କା ଲେଖେ ଆଭରେଜ୍ ଆଣିବାକୁ ବାଧ୍ୟ, ବାଉଣ୍ଡ 20 ଟଙ୍କା। ଆଉ 10 ଟଙ୍କା ଏକ୍ସଟ୍ରା ଆଣିବେ। 10 ଟଙ୍କା ଏକ୍ସଟ୍ରା କେତେ ଜଣ ଆଣିବେ ନା 10 ଜଣ ଆଣିବେ। ତ କେତେ ଟଙ୍କା ଏକ୍ସଟ୍ରା ଆଣିବେ? 100 ଟଙ୍କା ଏକ୍ସଟ୍ରା ଆଣିବେ, ହଁ ନା ନାହିଁ? 100 ଟଙ୍କା କେତେ ଜଣ ଆଣିବେ ଏକ୍ସଟ୍ରା? 100 ଟଙ୍କା ଯେଉଁ ଏକ୍ସଟ୍ରା ଆଣିବେ, 100 ଟଙ୍କା ଯେଉଁ ଏକ୍ସଟ୍ରା ଆଣିବେ, କେତେ ଜଣଙ୍କ ମଧ୍ୟରେ ବାଣ୍ଟାଯିବ? 15 ଜଣଙ୍କ ମଧ୍ୟରେ ବାଣ୍ଟାଯିବ ନା? 15 ଜଣଙ୍କ ମଧ୍ୟରେ ବାଣ୍ଟାଯିବ। ସେ କେତେ ହେଲା? 100 ଟଙ୍କା ଆଣିବେ, ଏ 100 ଟଙ୍କା ଆଣିଲେ କେତେ ଜଣଙ୍କ ମଧ୍ୟରେ ବାଣ୍ଟାଯିବ? 10 ମିଶନ 5 15।
ଡିଭାଇଡେଡ଼ 15 ଜଣ ମଧ୍ୟରେ ବାଣ୍ଟାଯିବ। ତ କେତେ ପଡ଼ିବ? 20 ବାଇ 3 ପଡ଼ିବ। ଅତଏବ ଏଠି ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ନା, ଆମେ ଆଭରେଜ୍ ନେଇଥିଲୁ, କେତେ ନେଇଥିଲୁ ଆଭରେଜ୍? ଆମେ 20 ନେଇଥିଲୁ। ଏଇଟା ପ୍ଲସ୍ ନା, ପ୍ଲସ୍ 20 ବାଇ 3, ତେବ 80 ବାଇ 3 ଆସିଲା ଆନ୍ସର୍। ଏଇଟା ତ ମୁଁ ଅଲ୍ଟରନେଟ୍ ମେଥଡ଼ କହିଦେଲି। ଯଦି ବେସିକ୍ରେ କରିବା, ବେସିକ୍ରେ କେମିତି ହେବ ନା, ଏଇଟା ଯେମିତି କହିଲି, ଏଇଟା ବେସିକ୍। ବେସିକ୍ରେ କଲେ ଏମିତି ହେବ। ହେଲା, ବେସିକ୍ରେ ଆସିଲା 80 ବାଇ 3, ଅଲ୍ଟରନେଟ୍ ଆସିଲା 80 ବାଇ 3। ବୁଝା ପଡ଼ିଲା ତ? ଏବେ କୋଶ୍ଚିନ୍ ନମ୍ବର 4 ଯିବା, କୋଶ୍ଚିନ୍ ନମ୍ବର 4 ଯିବା, କରିବା, ଜଣାପଡ଼ିଯିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକିରି ଏ କନସେପ୍ଟଟା କ୍ଲିୟର କରିବାକୁ ଚାହୁଁଛି। ନା, ଧର କୌଣସି ଶ୍ରେଣୀରେ ପିଲା ଅଛନ୍ତି, ପିଲା ମଧ୍ୟରୁ 5 ଜଣ ରଖିଛନ୍ତି 10 ମାର୍କ, ମାନେ ତିନିଟା ଡାଟା ବା 3 ଜଣ ରଖିଛନ୍ତି 12 ମାର୍କ ଆଭରେଜ, 2 ଜଣ ବା 2ଟା ଡାଟା 15 ରଖିଛନ୍ତି। ଆଚ୍ଛା, ଏଇଟା କେମିତି କରିବା? ଯେକୌଣସି ସଂଖ୍ୟାକୁ ଆଭରେଜ ମାନିଦେବ। ମୁଁ ମନେକର ଏଇଠି 11କୁ ଆଭରେଜ ମାନିଲି। 10 11ଠୁ କେତେ କମ୍? ତୁମେମାନେ କହିବ 1 କମ୍। 12 11ଠୁ କେତେ ଅଧିକ? ତୁମେମାନେ କହିବ ଯେ 1 ଅଧିକ। 15 11ଠୁ କେତେ ଅଧିକ? 4 ଅଧିକ। ତାର କ'ଣ କରିବ? କାଟିଦେବ। କାଟିକିରି 4 ବାଇ 3। ଏମିତି ଭୁଲରେ ବି କରିବନି, କାହିଁକିନା ସେତେବେଳେ ଦେଇଥିଲା ଜଣ ଜଣ, ଏବେ ଦେଇଛି ଗ୍ରୁପ୍। ଗ୍ରୁପ୍ ହୋଇଛି, ଗ୍ରୁପ୍। ଯଦି ସିଙ୍ଗଲ୍ ହେଇଥାନ୍ତେ ତାହେଲେ ଏମିତି କରିଥାନ୍ତେ। ଗ୍ରୁପ୍ରେ କେମିତି କରିବା? ଏଠି -1, କେତେ ଜଣ? ପାଞ୍ଚଟା ଡାଟା, ତ ଏଠି -5। +1, କେତେ ଜଣ? ତିନିଟା ଡାଟା, +3। +4, କେତେଟା ଡାଟା? 2 ଜଣ, +8। କେତେ ରହିଲା? +6 ରହିଲା। ଏ +6 କେତେ ଜଣ ମଧ୍ୟରେ ବାଣ୍ଟିବ? ତିନି ଜଣ। ତିନି ଜଣ ନାହିଁ ପିଲେ, ଏ ଗ୍ରୁପ୍ ଅଛି। ତ ଏଠି 5 + 3 + 2 ଇଜିକାଲକୁ 10 ଡାଟା, ମାନେ 10 ଜଣ ମଧ୍ୟରେ ବା 10 କେତେ ରହିଲା? 0.6। ଅତଏବ ଏଇଟା ଆନ୍ସର୍ କେତେ ଆସିବ? ଆଭରେଜ୍ ନେଇଥିଲୁ ଆମେ 11 + 0.6 ଇଜିକାଲୁ 11.6। ବୁଝା ପଡ଼ିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 4 କହିଦେଇଥିଲି ବୋଲେ କ୍ୱେଶ୍ଚିନ୍ ନମ୍ବର 3 ଯିବା। ରେଡ଼ି ସମସ୍ତେ? ଚାଲ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଅଷ୍ଟମ କ୍ଲାସ୍ର 30 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ହେଲେ ଗଣିତ ପରୀକ୍ଷା ହେଲା। ଗଣିତ ପରୀକ୍ଷା ହେବାରୁ 10 ଜଣ ଷ୍ଟୁଡେଣ୍ଟ ରଖିଲେ ଆଭରେଜ୍ ସ୍କୋର 90, ଆଉ ଯେଉଁ ଅଦର ବଳକା ଷ୍ଟୁଡେଣ୍ଟ ରଖିଲେ ସ୍କୋର 75 ମାର୍କ ରଖିଲେ। ତ ତେବେ ପଚାରିଛି ଆଭରେଜ୍ ସ୍କୋର ହୋଲ୍ କ୍ଲାସ୍ରେ କେତେ ରହିବ? ଡାଟା କ'ଣ ଦେଇଛି? 10 ଜଣ ଷ୍ଟୁଡେଣ୍ଟ ରଖିଛନ୍ତି କେତେ? 90, ଆଭରେଜ୍ 90 ରଖିଛନ୍ତି। ଆଉ ବଳ କେତେ? 20 ଜଣ ଷ୍ଟୁଡେଣ୍ଟ। 20 ଜଣ ଷ୍ଟୁଡେଣ୍ଟ ଆଭରେଜ୍ କେତେ ରଖିଛନ୍ତି? 75। ଆଚ୍ଛା, ଏଇଟା ମୁଁ କହିବା ମୁଁ ଚାହୁଁଛି, ଏମିତି ଦେଇଛି ମିନ୍ସ ତମେ ଚେଷ୍ଟା କରିବ ଯେ ରେସିଓରେ ପରିଣତ କରିବାକୁ 1.2। ଏବେ 10 20 ଧରା ହେବନି, ଏବେ ଧରା ହେବ 1 2 ଧରା ହେବ। ଆକୁ ନେଇକି ପୁରା ସଲ୍ଭ କରାହେବ। ଦେଖ କେମିତି ସଲ୍ଭ କରାହେଉଛି। ଆଚ୍ଛା, ତାର କ'ଣ କହିଥିଲି? ଯେକୌଣସି ସଂଖ୍ୟାକୁ ଆମେ ଆଭରେଜ ମାନି ନେବା। ମାନେ ମୁଁ ଏଇଠି 80କୁ ଆଭରେଜ ମାନିଲି। 80ଠୁ 90 କେତେ ଅଧିକ? ତମେମାନେ କହିବ 10 ଅଧିକ, ହଁ ନା ନାହିଁ? 75 80ରୁ କେତେ କମ୍? ନା 15 କମ୍, 15 କମ୍। ତାପରେ 10 15 କଟାକଟି କରିଦେବ। ନାଇଁ, ଏଠି +10 ରଖିବା ବାଲା କେତେ ଜଣ? ଜଣେ। +10 ରଖିବା ବାଲା ଜଣେ। ଏଇଠି -15 ରଖିବା କେତେ ଜଣ? ତୁମେ କହିବ ସାର୍ 2 ଜଣ। ତେବେ -30 କେତେ ହେଲା? -20। ଏଇ -20ଟାକୁ କେତେ ଜଣ ମଧ୍ୟରେ ବାଣ୍ଟିବି? ଏବେ ଏଇଟା ଧରିବ 1 + 2, ତିନିଟା ଡାଟା ତିନି ଜଣ ମଧ୍ୟରେ ବାଣ୍ଟିବି, ବାଇ 3 କେତେ ହେବ? ହେବ -6.6। ତେବେ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ, ଆମେ ନେଇଥିଲୁ ଆଭରେଜ୍ 80 -6.6, ତେବେ ଆନ୍ସର୍ କେତେ ଆସିବ ପିଲେ ନା 74 ପଏଣ୍ଟ ଏମିତି କେତେ କେତେ ଆସିବ। ହେଲା, 74 ପଏଣ୍ଟ କେତେ କେତେ ଆସିବ। ଏଇଟା ଆମେ 74କୁ ନେବା, 74 ସମଥିଙ୍ଗ ଆସିବ, 74 ଆନ୍ସର୍ ନେବା। ସେ କେତେ ହେବ? ଅପସନ୍ ଡି। ଠିକ୍ ଅଛି, ବୁଝା ପଡ଼ିଲା। ଏଇଟା ପିଲେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଏଇଟା ସେ ଜିଡିରେ ଆସିଥିଲା 2025ରେ। କ'ଣ କହିଛି ନା କହିଛି ଗୋଟେ କ୍ଲାସ୍ରେ 20 ଜଣ ବଏଜ୍ 75 ମାର୍କ ରଖିଛନ୍ତି ଆଭରେଜ୍, 30 ଜଣ ଗାର୍ଲସ୍ କେତେ ରଖିଛନ୍ତି? 85 ମାର୍କ। ତେବେ ପଚାରିଛି ଓଭରଅଲ୍ ଆଭରେଜ୍ ମାର୍କ କେତେ କ୍ଲାସ୍ ରୁମ୍ରେ। କ'ଣ କହିଥିଲି ନା ଦେଇଛି ଡାଟା, 20 ଜଣ ବଏଜ୍ ଆଭରେଜ୍ କେତେ ଦେଇଛି? 75। ସେମିତି 30 ଜଣ ବଏଜ୍, 30 ଜଣ ଗର୍ଲସ୍ କେତେ ରଖିଛନ୍ତି? 85। ହଁ ନାହିଁ? ମୁଁ କ'ଣ କହିଥିଲି? ତୁମେ ଆକୁ ରେସିଓରେ କନଭର୍ଟ କରିଦେବ, ତୁମ ସୁବିଧା ହେବ। ମୁଁ କଟେଇଦେଲି, 2:3 କରିଦେଲି। ତାପରେ କ'ଣ କରିବ? ଆଭରେଜ୍ ଧର ମୁଁ 80 ନେଲି। ଆଭରେଜ୍ 80 ନେଲେ 75ରୁ କେତେ କମ୍ 80ଠୁ? ତମେ କହିବ 5 କମ୍। ହଁ ନାଇଁ? 85 କେତେ ଅଧିକ? ତମେ କହିବ 5 ଅଧିକ। ତାପରେ କଟାକଟି କରିଦେବି। ନାଇଁ, କଟାକଟି କଲେ ହେବନି। କ'ଣ କରିବ? -5 ରଖିଲେ କେତେ? 2, ଦୁଇଟା ଡାଟା। ତେବେ କେତେ ହେବ? -10। ହଁ ନାଇଁ? ତାପରେ +5 ରଖିଲେ କେତେଟା ଡାଟା? ତିନିଟା ଡାଟା। +15 କେତେ ହେଲା? +5 ନା? ଏଇ +5 କେତେ ଜଣ ମଧ୍ୟରେ ବାଣ୍ଟିବି? ତିନି ଜଣ ମଧ୍ୟରେ। 2 + 3, ପାଞ୍ଚ ଡାଟା ମଧ୍ୟରେ ବାଣ୍ଟିବି ନା ନାଇଁ? ପ୍ଲସ୍ ବା ଡିଭାଇଡ଼େଡ଼ 5 କେତେ ହେଲା? +1। କେତେ ନେଇଥିଲା ଆଭରେଜ? 80। ଆନ୍ସର 80 ନେଇଥିଲି। ଆଭରେଜ କେତେ ଆଇଲା? କେତେ ଲେଖେ ପଡ଼ିବ ଜଣକେ? +1, 81 ଆନ୍ସର। 81 ଅଛି ଅପସନ୍ରେ, ଅପସନ୍ ନମ୍ବର ସି। ବୁଝା ପଡ଼ିଲା ଏରେ? କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ସ୍ପିଡ଼ଟା କରି କରି ଚାଲ, ଲେଟ୍ ହେଉଛି। ଠିକ୍ ଅଛି। 60 ଜଣ ଷ୍ଟୁଡେଣ୍ଟ ଅଛନ୍ତି, 60 ଷ୍ଟୁଡେଣ୍ଟ ଅଛନ୍ତି। ସେଥିରେ 50% ଇଣ୍ଟରେଷ୍ଟ ହେଉଛନ୍ତି ହିଷ୍ଟ୍ରିରେ, ଆଉ ବାକି 50% ରହିଲେ ଜୋଗ୍ରାଫିରେ। 50% ଯେଉଁ ଅଛନ୍ତି ତାଙ୍କର ଆଭରେଜ୍ ମାର୍କ ହେଉଛି 85, ଆଉ 50% ଯେଉଁ ଅଛନ୍ତି ଜୋଗ୍ରାଫିରେ ତାଙ୍କର ଆଭରେଜ୍ ମାର୍କ ହେଉଛି 75। ବୁଝା ପଡ଼ିଲା? 60 ମାର୍କ, 60 ଷ୍ଟୁଡେଣ୍ଟ ଯେତେ ଥାଉ ଥାଉ, ଷ୍ଟୁଡେଣ୍ଟ ନୋ ମତଲବ, ଆମର କିଛି ମତଲବ ନାହିଁ ଷ୍ଟୁଡେଣ୍ଟ। ଆଚ୍ଛା, ଡାଟା କ'ଣ ଦେଇଛି ଏଥିରେ? ଡାଟା ଦେଇଛି 50% ଆଭରେଜ୍ କେତେ ଦେଇଛି? ହିଷ୍ଟ୍ରି ହେଉଛି 50% 85। ଠିକ୍ ଅଛି। ଆଉ 50% ଅଛି ଯେଉଁ ଜୋଗ୍ରାଫି, ସେଟା ଆଭରେଜ୍ ହେଉଛି 75। ଆଚ୍ଛା, ଏ ଜୋଗ୍ରାଫି ମୁଁ କ'ଣ କହୁଥିଲି? ରେସିଓ ନେଇଯିବ। ରେସିଓ ଦେଖ କେତେ ଆସିଲା? 1:1 ଆସିଲା, 1:1। ତାପରେ ଆଭରେଜ୍ ନେବ। ଆଭରେଜ୍ ମାନେ ମୁଁ 80 ନେଲି। 80 ନେଲେ 85 କେତେ ଅଧିକ ନା ତୁମେ କହିବ ସାର୍ 5 ଅଧିକ। ଏଇଟା କେତେ କମ? ସରି, ହଁ, ଏଇଟା କେତେ କମ ନା ତୁମେ କହିବ ସାର୍ ଏଇଟା 5 କମ। ଆଚ୍ଛା, 5 ଅଧିକ କେତେ? ଜଣେ, ମାନେ 1 + 5। 5 କମ୍ କେତେ? ଗୋଟେ ଡାଟା, -5, -5 କେତେ ଆଇଲା? 0। ଏ 0 କେତେ ଜଣ ମଧ୍ୟ ବାଣ୍ଟିବା? 1 1 2, 0 ହେବ, ହଁ ନାଇଁ? ଆନ୍ସର୍ କେତେ ହେବ ନା ଆମେ ନେଇଥିଲୁ ଏଇଠି ଆଭରେଜ 80 + 0, 80, option A. Question number 6. Question number 6 କ'ଣ? 600 ଦେଇଛି ଫେକୁଲିଟି ମେମ୍ବର। ଏ ମେମ୍ବର ସହିତ ଆମେ କିଛି ସମ୍ପର୍କ ନାହିଁ। ସେଠି 40% ଫିମେଲ୍, ତାଙ୍କ ହାଇଟ୍ ଦେଇଛି ଆଭରେଜ 40% ଫିମେଲ୍, 40% ଫିମେଲ୍। ସେଇ ଭିତରୁ ମେଲ୍ର ଆଉ 60% ରହିଲେ, ମେଲ୍ ହାଇଟ୍ ହେଉଛି 170, ଫିମେଲ୍ ହାଇଟ୍ ହେଉଛି 160। ଡାଟା ତା ଲେଖିବା। ଡାଟା କ'ଣ ଦେଇଛି? ଡାଟା ଦେଇଛି ଯେ ନା 40%, 40% ହେଉଛି ଫିମେଲ୍। ଫିମେଲ୍ର ହାଇଟ୍ ହେଉଛି 160 ଆଭରେଜ୍ ଦେଇଛି 160। ବଳ କେତେ ରହିଲେ? 60%, 60% ମେଲ୍। ମେଲ୍ ହାଇଟ୍ ହେଉଛି 170 cm, 170 cm ଦେଇଛି। କଟାକଟି କରିଦେବା, କାହିଁକିନା ରେସିଓଟା ମାନିବାର ଅଛି। ରେସିଓ ଆଣିଲେ 2:3, ହେଲା ନାହିଁ? 60। ଆଚ୍ଛା, ମୁଁ ଧର ତା ଆଭରେଜ୍ ନେବି 165। 165 ନେଲେ ଏଇଟା କେତେ କମ୍? 5 କମ୍। ଏଇଟା କେତେ ଅଧିକ?
ନା କମ କହିବ? 5 ଅଧିକ। 5 କମ୍ ଥିବା ପରେ କେତେଟା ଡାଟା? ଦୁଇଟା ଡାଟା। କେତେ ହେଲା? ମାଇନସ୍ 10। ଏଇଟା 5 ଅଧିକ ଥିବା ପରେ କେତେଟା ଡାଟା? ତିନିଟା ଡାଟା, ପ୍ଲସ୍ 15। କିନ୍ତୁ କେତେ ହେଲା? +5। ଏ +5 କେତେ ଜଣ ଭିତରେ ବାଣ୍ଟିବାର ଅଛି? ଦୁଇଟା ଡାଟା ପ୍ଲସ୍ ତିନିଟା ଡାଟା, ପାଞ୍ଚଟା ଡାଟା। ପାଞ୍ଚଟା ଡାଟା ମଧ୍ୟରେ ବାଣ୍ଟିବାର ଅଛି। ପାଞ୍ଚଟା ବାଣ୍ଟିବା କେତେ ହେଲା? +1। ଦେବ ଏଇଟା ଆନ୍ସର୍ କେତେ ହେବ? ଆମେ ଆଭରେଜ୍ ନେଇଥିଲୁ 165 plus 1, 166, option number B। Question number 7। Question number 7ରେ କ'ଣ ଦେଇଛି ନା ପିଲା, ତିନିଟା ଗ୍ରୁପ୍ ହେଇଛି, ଷ୍ଟୁଡେଣ୍ଟ ଗ୍ରୁପ୍। ଗୋଟେ ଗ୍ରୁପ୍ରେ ଅଛନ୍ତି 20 ଜଣ ଷ୍ଟୁଡେଣ୍ଟ, ଆଉ ଗ୍ରୁପ୍ରେ 30 ଜଣ, ଆଉ ଗୋଟେ ଗ୍ରୁପ୍ରେ 50 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ସେମାନଙ୍କର ଆଭରେଜ୍ ମାର୍କ ଦେଇଛି ବୋଲେ ଆଭରେଜ୍ ମାର୍କ ଦେଇଛି 50 ମାର୍କ, 60 ମାର୍କ, 70 ମାର୍କ। ଡାଟାରେ ଯାହା ଦେଇଛି ମୁଁ ତାହା ଲେଖିଦେଲି। ଡାଟାରେ କ'ଣ ଦେଇଛି? 20 student, 30 student, 50 student. Average mark କେତେ ଦେଇଛି? 50, 60, 70 ଦେଇଛି। ମୁଁ କ'ଣ କହିଥିଲି? ରେସିଓ ଅନୁସାରେ କନଭର୍ଟ କରିଦେବ। ରେସିଓ କେତେ? 2:3:5। ଆଚ୍ଛା, ମନେକର 60କୁ ନେଲି, ଆଭରେଜ୍ ନେଲି, ହେଲା। ଏଠି 60କୁ ଆଭରେଜ୍ ନେଲି, 60କୁ ଆଭରେଜ୍ ନେଲି 60, ଆଭରେଜ୍ 60 ନେଲି। ଏଠି କେତେ କମ୍? ତମେ କହିବ ମାନେ 10 କମ୍। ଏଠି କେତେ? 0, ହଁ ନାଇଁ? ଏଇଟା କେତେ? ପ୍ଲସ୍ 10 ଅଧିକ। କେତେ ହିସାବ ହେବ ଏଇଠି? ନା ମାଇନସ୍ 10 ଡାଟା ଦୁଇ ଜଣ, ଅର୍ଥାତ୍ 20 ମାଇନସ୍ 20। ଏଇଟା ବରାବର 60 ବରାବର। ଏଇଟା ପ୍ରତ୍ୟେକ ପାଖରେ 60 ଲେଖେ ହେଲେ ତିନି ଜଣ, ତିନିଟା ଡାଟା ଅଛି ବୋଲେ ସମାନ ହେଇଗଲା। ଏଇଟା 10 ଅଧିକ, 10 ଅଧିକ କେତେ ଜଣ ପାଖରେ ଅଛି? ପାଞ୍ଚଟା ଡାଟା। ପାଞ୍ଚଟା ଡାଟା ମିନ୍ସ କେତେ? 50। କେତେ ହେଲା? 30, ପ୍ଲସ୍ 30। ଏ 30 ଡାଟା ମୁଁ କେତେ ଜଣ ମଧ୍ୟରେ ବାଣ୍ଟିବି? 2 ପ୍ଲସ୍ 3 5 ପ୍ଲସ୍ 5 10 ଜଣ ମଧ୍ୟରେ। କେତେ ହେଲା? +3। ଅତଏବ ଏଟା ଆନ୍ସର୍ କେତେ ହେବ କହିପାରିବ ମୋତେ? ଆଭରେଜ୍ ନେଇଥିଲି 60 ପ୍ଲସ୍ 3 ଇକ୍ୱାଲ୍କୁ 63। ବୁଝା ପଡ଼ିଲା? Option A। Question number 8। Question number 8 ବୋଲେ ଏକ୍ଜାକ୍ଟ କ୍ୱେଶ୍ଚିନ୍ ନମ୍ବର 7 ଭଳିଆ, ତ ତମେ କରିଦେବ। ଏଇଟା ତମ ପାଇଁ ରହିଲା ହୋମୱାର୍କ, ଠିକ୍ ଅଛି? ଆନ୍ସର୍ କରି ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ କେତେ ଆସିଲା ଆନ୍ସର୍, ଠିକ୍ ଅଛି? ଗୋଟେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ତିନିଟା ଗ୍ରୁପ୍ ଦେଇଛି, ଗୋଟେ ମେନ୍ ଗ୍ରୁପ୍, ଗୋଟେ ୱିମେନ୍ ଗ୍ରୁପ୍ ଆଉ ଗୋଟେ ଚିଲଡ୍ରେନ୍ ଗ୍ରୁପ୍। ମେନ୍ ଗ୍ରୁପ୍ରେ ଦେଇଛି 20% ମେଲ୍, 30% ୱିମେନ୍ ଦେଇଛି, ଆଉ ରେଷ୍ଟ କେତେ ରହିଲା? 50%, 50% ଚିଲଡ୍ରେନ୍ ଦେଇଛି। ସେମାନଙ୍କର କ'ଣ ଦେଇଛି ନା ୱେଟ୍ ଦେଇଛି, ୱେଟ୍ ଦେଇଛି। ସେ ଅନୁସାରେ ମୁଁ ଡାଟା ଲେଖିଦେଇଛି। ଦେଖ, ଡାଟା ଲେଖିଛି ହେଲେ ମେନ୍ ହେଉଛି 20%, 20% ମେଲ୍ 50 ଆଭରେଜ୍ ଦେଇଛି, 30% ୱିମେନ୍ ଦେଇଛି 40, ଆଉ ରେଷ୍ଟ ବା 50% ହେଉଛି ଯାହା ଚିଲଡ୍ରେନ୍ ତାର ଦେଇଛି 30। ଏମାନଙ୍କ ଭିତରୁ ମୋର ଆଭରେଜ୍ ମନେକର ଆକୁ ନେଇଗଲା ଆଭରେଜ୍ 40କୁ, ଏଇଟା କେତେ କମ୍? ମାନେ 10 କମ୍। ସରି, ଫାଷ୍ଟ କ'ଣ ମୁଁ ଫାଷ୍ଟ କହିଲି ଯେ ମୋର ରେସିଓ କନଭର୍ଟ କରିଦେବ। ତ ଏଇଟା କେତେ ହେଇଗଲା? 2:3:5 ରେସିଓ ରହିଗଲା। ଆଚ୍ଛା, ଏଇଟା କେତେ କମ୍? 10 କମ୍। 10 କମ୍ କେତେ? 10, 10 ଅଧିକ, 10 ଅଧିକ କେତେ ଡାଟା? ଦୁଇଟା ଡାଟା, ଅର୍ଥ 20 ପ୍ଲସ୍ 20 ହେଲା। ଏଇଟା ସେମିତି କେତେଟା ଡାଟା? ଏ 0, ମାନେ 40 40ର ସମାନ। ଏ କେତେଟା, କେତେ ଅଧିକ କେତେ କମ୍? ତମେ ମନେ କହିବ ବୋଲେ ମାଇନସ୍ 10 କମ୍। ମାଇନସ୍ କେତେଟା ଡାଟା? ପାଞ୍ଚଟା ଡାଟା। ତ ମାଇନସ୍ 50 କେତେ ହେଲା? +20 ମାଇନସ୍ 50 ଚାଳିଶ ମାଇନସ୍ 30। ମାଇନସ୍ 30ଟାକୁ ମୁଁ କେତେ ଜଣ ମଧ୍ୟରେ ବାଣ୍ଟିବି ନା ଦୁଇ, ତିନିଟା ଡାଟା, ପାଞ୍ଚଟା ଡାଟା, ଟୋଟାଲି 10ଟା ଡାଟା ମଧ୍ୟରେ ବାଣ୍ଟିବି। ବାଣ୍ଟିଲେ କେତେ ହେବ? ମାଇନସ୍ 3 ଆସିବ ଏଇଟା। ଅଥବା ଆନ୍ସର୍ କେତେ ଆସିବ? ଆଭରେଜ୍ ଯେତେ ଆଭରେଜ୍ ନେଇଛି 40, ଆଭରେଜ୍ 40 ମାଇନସ୍ 3 କେତେ ଆସିଲା ଆନ୍ସର୍? ଟୋଟାଲି 37 ଆନ୍ସର୍ ଆସିଲା। 37 ଆନ୍ସର୍ କେତେ ଅଛି? କେଉଁ option? Option A। Question number 10। Question number 10 କ'ଣ ଦେଇଛି? ଗୋଟେ ଷ୍ଟୁଡେଣ୍ଟର ଆଭରେଜ୍ ମାର୍କ ଦେଇଛି। ଆଭରେଜ୍ ମାର୍କ କ'ଣ ଦେଇଛି ନା ଡାଟା ଦେଇଛି, ଡାଟା ଦେଇଛି ନା ଚାରିଟା ସବଜେକ୍ଟରେ ଆଭରେଜ୍ ମାର୍କ ଅଛି ତ ଅଛି 75 ଅଛି ଚାରିଟା, ଅର୍ଥାତ୍ ଫୋର୍ଥ ପାର୍ଟରେ ଅଛି 75। ଆଉ ଯେଉଁ ରହିଲା ଗୋଟେ ପାର୍ଟ, ମାନେ ଫିଫ୍ଥ ପାର୍ଟରେ, ଫିଫ୍ଥ ପାର୍ଟ କେତେ? ପାଞ୍ଚଟା ସବଜେକ୍ଟ ରହିଲେ, ଚାରିଟା ସବଜେକ୍ଟ ପଳେଇଲା, କେତେଟା ରହିଲା? ଆଉ ଗୋଟେ ସବଜେକ୍ଟ ରହିଲା। ଏ ଗୋଟେ ସବଜେକ୍ଟରେ କେତେ ଦେଇଛି ଜଣା ନାହିଁ, କେତେ ଆଭରେଜ୍ ଦେଇନି, ଆଭରେଜ୍ ଆମେ ବାହାର କରିବାକୁ କହୁଛି। ହେଲେ ଆମେ ଜାଣିନୁ, ମନେକର ଏକ୍ସ ନେଲି, ଆଉ ଗୋଟେ କ'ଣ ଦେଇଛି ନା ଟୋଟାଲ ଓଭରାଲ୍ ଆଭରେଜ୍ ଦେଇଛି। ଓଭରାଲ୍ ଆଭରେଜ୍ ମାନେ ଟୋଟାଲ ଆଭରେଜ୍ ଦେଇଛି 78, ଆଭରେଜ୍ ଦେଇଛି 78। ଆଚ୍ଛା, ଏଇଟା କେତେ କମ୍? 75। ତୁମେ ଯଦି କହିବ ନା ଏଇଟା ମାଇନସ୍ 3, 3 କମ୍। ଏଠି 3 କେତେ ଡାଟା? ଚାରିଟା ଡାଟା, ଅର୍ଥ 12 କମ୍। ଏଇଟା 12 ଯଦି କମ୍ ହେଲା, 12 ଯଦି କମ୍ ହେଲା, ତେବେ ଆଉ ଗୋଟେ ପାର୍ଟରେ 12 ଅଧିକ ହେବ। କାହିଁକିନା ଆଭରେଜ୍ ମିନ୍ସ ବିଲେ ବରାବର ରହିବ, ଆଭରେଜ୍ ମିନ୍ସ ବରାବର ରହିବ। ଗୋଟେ ପାର୍ଟରେ 12 କମିଗଲା, ଗୋଟେ 12 ବଢ଼ିଯିବ। ଆଚ୍ଛା, 12 ବଢ଼ିଗଲା ଯେ କେତେଟା ପାର୍ଟରେ, ମାନେ କେତେଟା ଡାଟାରେ? ଗୋଟେ ଡାଟାରେ। ଡିଭାଇଡେଡ଼ ୱାନ୍, ଡିଭାଇଡେଡ଼ କେତେ? ୱାନ୍। ଟୋଟାଲ୍ ହେବ ପ୍ଲସ୍ 12। ତେବେ ଗୋଟେ ଆନ୍ସର୍ କେତେ ହେବ? ଆ ପାଖକୁ ଯେମିତି ଆଭରେଜ୍ କେତେ ନେଇଛୁ? 78। ଆଚ୍ଛା, ଆ ପାଖ ଯେମିତି ଆଭରେଜ୍ 78 ରହିବ, ଆଉ ଆଭରେଜ୍ 78 ରହିଗଲା। ଆଭରେଜ୍ ଯେମିତି 78 ପ୍ଲସ୍ 12 ଅଧିକା ଆଣିବ, କେତେ ହେଲା? 90। ଆନ୍ସର୍ 90, ଅପସନ୍ ଏ। ତ ତୁମର 10ଟା କୋଶ୍ଚିନ୍ ସରିଗଲା। ଯଦି ଭଲ ଲାଗେ, କନସେପ୍ଟ ବୁଝା ପଡ଼େ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନେକ୍ସଟ ପାର୍ଟରେ କ୍ଲାସ୍ 2ରେ ମୁଁ ଆଠୁ ଶାନଦାର ଜବରଦସ୍ତ ଟ୍ରିକ୍ ଆଣିବି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। Thank you so much.